ମନ୍ଦିର ପାର୍ଶ୍ୱରେ ବଜରଙ୍ଗବଲି ଅଛନ୍ତି। ତ ମୁଁ ଦୀପୁନ, ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁଟାକି ନରସିଂହନାଥ ମନ୍ଦିର। ତ ମନ୍ଦିରକୁ ଯିବା ପୂର୍ବରୁ ମନ୍ଦିର ବିଷୟରେ କିଛି ଜାଣି ରଖିବା ନିହାତି ଜରୁରୀ। ତ ଚାଲନ୍ତୁ, ମନ୍ଦିର ବିଷୟରେ କିଛି ଜାଣିବା।
ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ଏହି ଐତିହାସିକ ପ୍ରଭୁ ନୃସିଂହନାଥଙ୍କର ଭବ୍ୟ ମନ୍ଦିର 1313 ମସିହାର ପାଟନାଗଡ଼ର ରାଜା ବୈଜଲ ସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ମନ୍ଦିରର ଉଚ୍ଚତା 45 ଫୁଟ ଥିବାବେଳେ ମନ୍ଦିରଟି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗରେ ପ୍ରଭୁ ନୃସିଂହନାଥ ପୂଜା ପାଉଥିବା ବେଳେ ଅନ୍ୟ ଭାଗରେ ଜଗମୋହନ ପୂଜା ପାଉଛନ୍ତି।
ନୃସିଂହନାଥ ଶିବ ମନ୍ଦିର ଅଛି।
ଗୋଟେ ଅବତାର ଶିବଙ୍କର।
ବର୍ତ୍ତମାନ ଏଇ ଜାଗାଟି ହେଉଛି ନୃସିଂହନାଥ, ଦେଖିପାରୁଥିବେ ଏମିତି କିଛି ହେଇଛି। ଜାଗାଟି ବହୁତ ବଢ଼ିଆ ଜାଗା। ଏଠି ଗୋଟେ ହନୁମାନ ଅଛନ୍ତି, ବଜରଙ୍ଗବଲି। ପୁରା ସେମ୍ ଟୁ ସେମ୍ ଏଠି ହରିଶଙ୍କର ଭଳିଆ ଲାଗୁଛି ନା? ଗାନ୍ଧିଜୀ ଅଛନ୍ତି ଏଠି, ମହାଭାରତର ଅର୍ଜୁନ, ଶ୍ରୀକୃଷ୍ଣ ବି ଅଛନ୍ତି। ଆଉ କ'ଣ ଅଛନ୍ତି, ଆଗକୁ ଯିବା ଦେଖିବା। ଇସ୍, ସରଟା ମାରି ଦେଇଛନ୍ତି ପୁରା, ସରଟା ମତେ ଖଣ୍ଡିଆ ହେଇଯାଇଛି। ଏ ଦେଖ, ଏ ଅର୍ଜୁନ ଲାଷ୍ଟ ରଥ ଚକ୍ର ଧରିଥିଲେ, ତାଙ୍କ ନାଁ କ'ଣ? ଇଏ ହେଲା କର୍ଣ୍ଣ। ବହୁତ ବଢ଼ିଆ ଜାଗା। ପିତାମହ ଭୀଷ୍ମ, ଇଏ ହେଲା ପିତାମହ ଭୀଷ୍ମ। ଦେଖୁଛନ୍ତି, ଶରରେ ପୁରା ହେଇଛନ୍ତି, ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ଇଚ୍ଛା ମୃତ୍ୟୁ। ପୁରା ମହାଭାରତର ଏଟା ପୁରା ଷ୍ଟେଜଟା ରହିଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ସବୁ ଗଲେଣି, ସବୁ ମନ୍ଦିର ଭିତରକୁ ପଳେଇଲେଣି, ଆମେ ଯିବା। ଏବେ ଲକ୍ଷ୍ୟ କରିବି, ମାଙ୍କଡ଼ ଫାଙ୍କଡ଼ ଥିବ, ମୋବାଇଲ ନେଇ ପଳେଇବ। ଭୋଗ ମଣ୍ଡପ, ନୃସିଂହନାଥ ମନ୍ଦିରଟା ପଛରେ ଅଛି ଯାହା ଜଣା ପଡ଼ିଲା। ତ ଯିବା, ଚାଲନ୍ତୁ ଦେଖିବା। ଏଠି ଝରଣାଟା ପୁରା ଅଲ୍ଟିମେଟ୍, ମାନେ ଗୋଳିଆ ପାଣିଟା। ଚାଲନ୍ତୁ ଯିବା ଭାଇ। ଯାହା ହଉ, ଏଠି କିଛି ନୂଆ ଦେଖିବାକୁ ମିଳିଲା। ଝରଣାଟା ହେଲା ଗୁଳିଆ, ପୁରା ଟୋଟାଲ ଗୁଳିଆ, ରକ୍ତ ଭଳିଆ ଦେଖାଯାଉଛି ପାଣିଟା, ପୁରା ରକ୍ତ। ଏଠାରେ କହିବାକୁ ଗଲେ କିଛି ନାହିଁ। ତ ଆମେ କାହିଁକି ବେକାରଟାରେ ଉପରକୁ ଯିବା, ଆଗରେ ବୁଲି ଆସିବା ପାର୍କ ଫାର୍କ କ'ଣ ଅଛି। ତ ଯିବା, ପଳେଇ ତ ପଳେଇବା। ତ ଏମିତି କିଛି ତ ଚାଉଳ ଫାଉଳ ପଡ଼ିଛି, ବିଛେଇକି ମାଗୁଛନ୍ତି। ତ ଜଣା ପଡ଼ୁନି କିଛି, ତ କେହି ନାହାନ୍ତି ବି। ଫିର ବି ଚାଲ ଆଗକୁ ଯିବା। ସେଇ ଝରଣା ଏଟା କି ମନ୍ଦିରଟା ଗୋଟେ ଦେଖିଦେଇ ଆସିବା। ଶିବ ମନ୍ଦିର ପ୍ରାୟତଃ। ହଁ, ଶିବ ମନ୍ଦିର, ଶିବ ମନ୍ଦିର ନା। ଅନ୍ଧାର ପୁରା, ଅନ୍ଧାର ପୁରା ପଳେଇ। ଏଟା ଶିବ ମନ୍ଦିରଟା ସମ୍ପୂର୍ଣ୍ଣ ମହାଭାରତର ଷ୍ଟୋରି ଉପରେ ନିର୍ଦ୍ଧାରିତ ଏଇ ଜାଗାଟା। ମାନେ ସମସ୍ତେ ଅଛନ୍ତି ଏଠି ଆଭେଲେବୁଲ। ମନ୍ଦିର ପାର୍ଶ୍ୱରେ ବଜରଙ୍ଗବଲି ଅଛନ୍ତି, ବିଶାଳ ବିଶାଳ କାୟ। ତ ଆପଣମାନେ ତ ଜାଣିଥିବେ ବଜରଙ୍ଗବଲିଙ୍କୁ। ଆଉ ମସ୍ତ ଲାଗୁଛି ଜାଗାଟା, ପୁରା ଟପ୍ ହେଇଛି। ଦେଖିପାରୁଥିବେ, ପୁରା ଫୁଲ୍ ଫାଙ୍କା ଜାଗା, ଏରିଆ ଭିତରେ ଗୋଟେ ବଡ଼। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ଯୋଉ ଲୁଗା ଫୁଗା ଚୋରି କରିଥିଲେ, ସେଇଟା ଟିକେ ଦେଖିଦେବା ଟିକେ। ରାଧେ ରାଧେ। ଭୁଲ ଭାଲେ କହିଦେଉଛି କିଛି ଆଉ ଅଲଗା କିଛି। ଆଉ ଦେଖନ୍ତୁ ବସ୍ତ୍ରହରଣ। ଦେଖନ୍ତୁ, ଏଟା ହେଲା ସେଇଟା, ଏଟା ଯମୁନା କୂଳଟା। କୁଦମ ବନ, ଏଟା କୁଦମ, ଏଟା କୁଦମ। ତ ନୃସିଂହନାଥରେ ପୁରା ବୁଲାବୁଲି ସରିଲା, ସବୁ ବୁଲାବୁଲି ସରିଗଲା ପୁରା। ସରିଗଲା, ଏବେ ଯିବା। ତ ଆମ ଗାନ୍ଧିଜୀଙ୍କୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏଇଠାରେ ଅଛନ୍ତି।
ସରିଗଲା।
ଜାଗାଟି ମସ୍ତ ହେଇଛି, ପୁରା ସୁନ୍ଦର ହେଇଛି।
ଆମ କାମ ସରିଲା, ଏବେ ନଡିଆ ଭୋଗ ଖାଇକି ଘରକୁ।
ନଡ଼ିଆ ଭୋଗ। ମାଙ୍କଡ଼ ଦେଖୁଛୁ ନା କେତେ ତାପରେ ବସୁଛନ୍ତି।
ଇଏ ଅନ୍ତା ମାଙ୍କଡ।
ମାଙ୍କଡ଼।
ଆମ ଗାନ୍ଧିଜୀଙ୍କୁ ଦେଖନ୍ତୁ, ହେଲା ଆମ ଗାନ୍ଧିଜୀ। ଏଠି ବହୁତ ସାରା ଦୋକାନ ଦେଖିବାକୁ ମିଳିଯିବ ଆପଣମାନଙ୍କୁ, ଖାଇବା ଦୋକାନ ବି ସବୁ କିଛି ଦେଖୁଥିବେ।
ଗାଡ଼ି ଆମର ଦେଖ।